ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ରାଜ୍ୟରେ ଗୋଟେ କାଳବୈଶାଖୀ ବର୍ଷା ଜାରି ରହିଛି, ଯେ କୁହାଯାଉଛି ଆଗାମୀ ଆହୁରି 3ରୁ 4 ଦିନ ପ୍ରବଳ ବର୍ଷା ହେବ। ଏଥିପାଇଁ ୟେଲୋ, ରେଡ୍, ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଉଛି। କିନ୍ତୁ ବର୍ତ୍ତମାନର ଆପଣଙ୍କ ଆକଳନ କଣ କହୁଛି, ଆଜି କେଉଁ କେଉଁ ଜିଲ୍ଲାରେ ସବୁ ବର୍ଷା ହେବ, କଣ ରହିବ ଆଜିର ପାଗର ଅପଡେଟ୍?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ସକ୍ରିୟ କାଳବୈଶାଖୀ 8 ତାରିଖରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ତାର ଦ୍ୱିତୀୟ ଯୋଉ ଭାଗଟା, ଯୋଉଟା ପଶ୍ଚିମା ଝଡ଼ ପ୍ରଭାବରେ 11 ହେଇଛି, ସେ ଲାଗୁଛି 17 18 ପର୍ଯ୍ୟନ୍ତ ରହିପାରେ। ଆଉ ତା ପ୍ରଭାବରେ ଆପଣଙ୍କର ମୁଖ୍ୟତଃ ଯୋଉ ଅପରାହ୍ନ ସମୟରେ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଯୋଉ ବର୍ଷା, ତାପରେ ପବନ, କିଛିଟା ଜାଗାରେ କୁଆପଥର ବର୍ଷା, ବିଜୁଳି ଘଡ଼ଘଡ଼ି, ଏଇସବୁ ପ୍ରଭାବ ରହିପାରେ। ଆଜି ବି ଲାଗୁଛି ସେଇ ପ୍ରକାର ପରିସ୍ଥିତି ସୃଷ୍ଟି ହବ ଆଉ ସେ ପ୍ରଭାବଟା ଧୀରେ ଧୀରେ ଆମର 17 18 ପରେ ପରେ କମିବା ଆରମ୍ଭ ହବ। କିନ୍ତୁ ତଥାପି ଆମର ଯୋଉ ଉତ୍ତର ଜିଲ୍ଲା ମାନେ ରହୁଛନ୍ତି ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ଆଉ ଯୋଉ ଦକ୍ଷିଣ ଜିଲ୍ଲା ରହୁଛନ୍ତି ପାର୍ଶ୍ୱବର୍ତ୍ତୀ ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଛତିଶଗଡ଼, ମତେ ଲାଗୁଛି ସେଇ ଜିଲ୍ଲା ମାନଙ୍କରେ ପ୍ରଭାବଟା 20 21 ପର୍ଯ୍ୟନ୍ତ ରହିପାରେ। କିନ୍ତୁ ମୁଖ୍ୟତଃ ମତେ ଲାଗୁଛି ସମ୍ପୂର୍ଣ୍ଣ ଓଡ଼ିଶାର ଯୋଉ ଜିଲ୍ଲା ମାନେ ଯୋଉ 17 18 ତାରିଖ ପର୍ଯ୍ୟନ୍ତ ପ୍ରଭାବଟା ରହିବ। ମତେ ଲାଗୁଛି କାଲିଠୁ ବି ଆମର ପଶ୍ଚିମ ଓଡ଼ିଶାରେ ଯୋଉ ତାତିର ପ୍ରଭାବଟା ଧୀରେ ଧୀରେ ବଢିବା ଆରମ୍ଭ ହବ, କାରଣ ବର୍ତ୍ତମାନ ଆମର ପଶ୍ଚିମ ଭାରତ ଉତ୍ତପ୍ତ ହବାକୁ ଲାଗିଲାଣି। ଆମର ଯୋଉ ଆରବ ସାଗର ଉପରେ ଯୋଉ ଗୁରୁଚାପ କ୍ଷେତ୍ର ଧୀରେ ଧୀରେ ବର୍ତ୍ତମାନ ପଶ୍ଚିମକୁ ପୂର୍ବ ଆଡକୁ ପ୍ରବାହ ହବ। କିନ୍ତୁ ଯେହେତୁ ଗୋଟେ ନିମ୍ନଚାପ ରେଖା ସ୍ଥିର ଅବସ୍ଥାରେ ରହିଯାଇଛି, କାରଣ ସେ ଆଉ ପଶ୍ଚିମରୁ ଆସିଥିଲା ପଶ୍ଚିମା ଝଡ଼ ସହିତ, କିନ୍ତୁ ପୂର୍ବ ଆଡକୁ ଅଗ୍ରସର କରିପାରୁନି, କାରଣ ମାୟାମାର ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ତାର ଯୋଉ ଅଗ୍ରଗତିକୁ ଅବରୋଧକ ସୃଷ୍ଟି କରୁଛି। ତେଣୁ ଓଡ଼ିଶା ସମେତ ଯୋଉ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ପ୍ରଭାବିତ ହେବେ। ଓଡ଼ିଶା ଅଧରେ ଲାଗୁଛି ବେଶୀ ପ୍ରଭାବିତ ହବ। କିନ୍ତୁ ଗୋଟେ ଭଲ ଜିନିଷ ହଉଛି ଯେ ଆମର ଯୋଉ ତାତିର ପ୍ରଭାବଟା ବର୍ତ୍ତମାନ ନିୟନ୍ତ୍ରଣ ଅବସ୍ଥାରେ ଅଛି। କିନ୍ତୁ ନେକ୍ସଟ ଯୋଉ 4 ଦିନ ଆସୁଛି ଯେ ଆମକୁ ଟିକେ କାଳବୈଶାଖୀ ବର୍ଷା ପାଇଁକି ସଚେତନ ରହିବାକୁ ପଡିବ।
ସାର୍, ପ୍ରାୟ ଦେଖିବାକୁ ମିଳୁଛି ଯୋଉ ଆମର କମେଣ୍ଟରେ ଯାହା ସବୁ କ୍ୱେଶ୍ଚିନ୍ ରହିଛି, ମୁଁ ଏବେ ପଚାରିବା ପାଇଁ ଚାହିଁବି ଯେ ଉପକୂଳ ପାରାଦୀପ, ଜଗତସିଂହପୁରରେ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ସ୍ୱଳ୍ପ କାଳବୈଶାଖୀ ବର୍ଷା ହେଉଛି ଏବଂ କଟକ, ଭୁବନେଶ୍ୱର କଥା ଆମେ ଯଦି କହିବା, ସେଠାରେ ମଧ୍ୟ କମ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ସେଠାରେ ଭଲ ବର୍ଷା ହୋଇଛି। ତେବେ ସାର୍, ସମୁଦ୍ର ପାଖରେ ଥିବା ଜାଗାରେ ବର୍ଷା ହେଉନାହିଁ, ହେଲେ ଗତ କିଛି ଦିନ ହେଲା ଉତ୍ତର ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଏମିତି ହେବାର କାରଣ କଣ?
ନାଇଁ, ଦେଖନ୍ତୁ, ବର୍ଷାର ଯୋଉ ମାତ୍ରାଟା ବିସ୍ତୃତ ବାଦଲର ପ୍ରକ୍ରିୟା ଉପରେ ନିର୍ଭର କରିବ। ଆପଣ କାଲି ବି ବର୍ଷା ହେଇଛି, କଟକରେ ବି କାଲି ଭଲ ବର୍ଷା ହେଇଛି, ଯଦିଓ ବହୁତ ଆଇସୋଲେଟେଡ ଜାଗାରେ ବର୍ଷା ହେଇଛି, କିନ୍ତୁ ଅଲମୋଷ୍ଟ 70 60 70 ମିଲିମିଟର ବର୍ଷା ହେଇଛି। ତେଣୁ ଏମିତି ନାହିଁ ଯେ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ କମ ବର୍ଷା ହଉଛି ଆଉ ଯୋଉ ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ ବେଶୀ ବର୍ଷା ହଉଛି। ସେଇଟା ବାୟୁମଣ୍ଡଳ ପରିସ୍ଥିତି ନେଇକି ନିର୍ଭର କରିବ। ଆଜି ବି ଲାଗୁଛି ଆମ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ କିଛିଟା ବର୍ଷା ରହିପାରେ। ହଁ, ମାତ୍ରା ଏପଟ ସେପଟ ରହିପାରେ, କାରଣ ବାୟୁମଣ୍ଡଳ ପରିସ୍ଥିତି, ବାୟୁର ଉର୍ଦ୍ଧ୍ୱଗାମୀ ପ୍ରବାହ ଆଉ ବାଦଲ, ବାଦଲ ପୁଣି ବର୍ଷା, ଏଇସବୁ ବିଭିନ୍ନ ଜଟିଳ ପରିବେଶ ସୃଷ୍ଟି କରେ। ତେଣୁ ସ୍ଥାନ ବିଶେଷରେ ଏଇଟା ହବ। ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, ଉତ୍ତର ଜିଲ୍ଲା ମାନେ ଆଉ ଦକ୍ଷିଣ ଜିଲ୍ଲା ମାନେ ଟିକେ ବେଶୀ ପ୍ରଭାବିତ ହଉଛନ୍ତି, ଉପକୂଳ ଜିଲ୍ଲା ମାନେ ସାମାନ୍ୟ କମ ପ୍ରଭାବିତ ହଉଛନ୍ତି। କିନ୍ତୁ ଆହୁରି ଆମର ବର୍ତ୍ତମାନ ସକ୍ରିୟ 3 ଦିନ ନେଇକି ଚାଲନ୍ତୁ, 16, 17, 18 ବର୍ଷା ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ। ତେଣୁ ତା ପାଇଁ ବି ଆମକୁ ସଚେତନ ରହିବାକୁ ପଡିବ। ବର୍ଷା ରହିବ ବର୍ତ୍ତମାନ, କିନ୍ତୁ ଦିନ ବେଳା ଖରା ରହିବ, ଅପରାହ୍ନରେ ଏଇ ଯୋଉ କାଳବୈଶାଖୀ ପ୍ରଭାବ ରହିବ।
ସାର୍, ରେଡ୍, ଅରେଞ୍ଜ, ୟେଲୋ ଏଇ ଆଲର୍ଟ ଭିତରେ ପାର୍ଥକ୍ୟ କଣ ସାର୍?
ଏଇଟା ଆକ୍ଚୁଆଲି ଆପଣଙ୍କର କିଛିଟା କଲର କୋଡିଂ ଦିଆଯାଇଥାଏ, ଯାହାଫଳରେ କି ଆପଣଙ୍କର ଯୋଉ ପ୍ରଭାବ, ମାନେ ପ୍ରଭାବଟା କେତେ ପଡିବ। ଗୋଟେ ସରଳ ଭାଷାରେ ବୁଝିବା ପାଇଁ ହେଲେ, ଯଦି ରେଡ୍ ୱାର୍ଣ୍ଣିଂ ଦିଆଯିବ, ମନେକର ସାଇକ୍ଲୋନ ଆସୁଛି, ସେଇଠି ଲ୍ୟାଣ୍ଡଫଲ ହବ, ତେଣୁ ସେଇଟା ରେଡ୍ ଜୋନ୍ ରହିବ, ସବୁଠୁ ବେଶୀ ପବନ ରହିବ, ବେଶୀ ବର୍ଷା ରହିବ। ହଁ, ଯଦି ଟିକେ ତା ତଳକୁ ରହିଲା, ତାହେଲେ ଆପଣଙ୍କର ଅରେଞ୍ଜ ଆସିଲା। ଅରେଞ୍ଜରେ ତା ଦେହରୁ ଟିକେ ସାମାନ୍ୟ ପ୍ରଭାବ। ତାପରେ ୟେଲୋ ହେଲା ଆମର ଟିକେ ସାଧାରଣତଃ ଯୋଉଟା ଆଇସୋଲେଟେଡ କଣ୍ଡିସନ୍ସ, ତାପରେ ଯୋଉଟା ନୋ ୱାର୍ଣ୍ଣିଂ ଯୋଉଟା ଥାଏ। କିନ୍ତୁ ଆପଣ ଯଦି ଦେଖିବେ ୟେଲୋ ଆଉ ଅରେଞ୍ଜ, ସରି ଅରେଞ୍ଜ ଆଉ ରେଡ୍, ମତେ ବେଶୀ ପ୍ରଭାବ ପାର୍ଥକ୍ୟ ବେଶୀ ଲାଗେନି, କାରଣ ଏସବୁ ସାଙ୍ଗେ ସାଙ୍ଗେ ଚେଞ୍ଜ ହବ, ପରିବର୍ତ୍ତନ ହବ। ଏଇ ଘଣ୍ଟା ପର୍ଟିକୁଲାରଲି କାଳବୈଶାଖୀ କଣ୍ଡିସନ ପ୍ରତି ଘଣ୍ଟାରେ ଚେଞ୍ଜ ହେଇଯିବ, କାରଣ ଏତେ ହାଇ ଫ୍ରିକ୍ୱେନ୍ସି ଇଭେଣ୍ଟ। ତେଣୁ ଆପଣ ଓଭରଅଲ୍ ଅରେଞ୍ଜ ହଉ କି ୟେଲୋ ହଉ କି ରେଡ୍ ହଉ, ଆପଣ ସମ୍ପୂର୍ଣ୍ଣ ସଚେତନ ରହିବେ ଆଉ ତା ଅନୁସାରେ ଆପଣ ନିଜର ଯୋଉ କାର୍ଯ୍ୟ ରଖିବେ, କାରଣ ସାମାନ୍ୟ ଏପଟ ସେପଟ ଯଦି ହବ ତାହେଲେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଇପାରିଥାଏ। ତେଣୁ ଏକାଡେମିକାଲି ଆପଣ ଜାଣନ୍ତୁ ଅରେଞ୍ଜ ଆଉ ରେଡ୍ ଆଉ ୟେଲୋ, ରେଡ୍ ହଉଛି ସବୁଠୁ ହାଇଏଷ୍ଟ ଆଲର୍ଟ, ତାପରେ ଅରେଞ୍ଜ, ତାପରେ ୟେଲୋ। କିନ୍ତୁ ଆଲର୍ଟ ରହିବେ, କାରଣ ଏଇ ଘଣ୍ଟା ଘଣ୍ଟା ଚେଞ୍ଜ ହେଇଯିବ।
ତ ସାର୍, ବାରିପଦାରେ କାଳବୈଶାଖୀର ପ୍ରଭାବ କେମିତି ରହିବ ଆଗକୁ?
ହଁ, ବାରିପଦାରେ ରହୁଛି, ଆଜି ବି ପ୍ରଭାବ ରହିବ, କାଲି ପରଦିନ ବାରିପଦାରେ ଟିକେ ବେଶୀ ସମୟ ପାଇଁ ପ୍ରଭାବ ରହିବ ମତେ ଲାଗୁଛି। ଓଭରଅଲ୍ 20 ପର୍ଯ୍ୟନ୍ତ ବି ରହିପାରେ, କାରଣ ଯୋଉ ବାୟୁର ଯୋଉ ଚଳନ ହଉଛି ସେଇଟା ଟିକେ ବେଶୀ ସମୟ ପାଇଁ କି ରହିପାରେ, ଅପ୍ ଟୁ 20 21 ପର୍ଯ୍ୟନ୍ତ ପ୍ରଭାବ ରହିପାରେ। କିନ୍ତୁ ନେକ୍ସଟ ଯୋଉ 4 ଦିନ ଆସୁଛି 19 ତାରିଖ ପର୍ଯ୍ୟନ୍ତ ମତେ ଲାଗୁଛି ପ୍ରଭାବଟା ବେଶୀ ରହିପାରେ। ଆଜି ବି 16, 17, 18 ମତେ ଲାଗୁଛି ବାରିପଦାରେ ଟିକେ ଅଧିକା ପ୍ରଭାବ ରହିପାରେ।
ଆଜ୍ଞା ସାର୍। ସାର୍, ଆମର ଜଣେ ଦର୍ଶକ ଯିଏକି ଦୀପକ ଅଛନ୍ତି, ସେ କ୍ୱେଶ୍ଚିନ୍ କରିଛନ୍ତି ଯେ ସାର୍, ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି ତା ଓଡ଼ିଶା ଦେଇ ଅନ୍ୟ ରାଜ୍ୟକୁ ବ୍ୟାପିଥାଏ, କିନ୍ତୁ ଆରବ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥାଏ ତାହା କଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି କରିନଥାଏ?
ନାଇଁ, ଯୋଉ ବଙ୍ଗୋପସାଗରରେ ଯୋଉ ପ୍ରକାର ଲଘୁଚାପ, ଘୂର୍ଣ୍ଣିବଳୟ ସବୁ ସୃଷ୍ଟି ହୁଏ, ତାର ମୁଖ୍ୟତଃ ଯୋଉ ପ୍ରକୃତି ରହିବ ସେ ଉତ୍ତର ପଶ୍ଚିମ ଦିଗରେ ଯିବ। ଉତ୍ତର ପଶ୍ଚିମ ଦିଗରେ ବଙ୍ଗୋପସାଗର ଯଦି ଉତ୍ତର ପଶ୍ଚିମ ଦିଗରେ ଗୋଟେ ରେଖା ଆପଣ ଟାଣିବେ, ସିଏ ଆସିବ ଆଇଦର ଓଡ଼ିଶା ନହେଲେ ଆନ୍ଧ୍ରପ୍ରଦେଶ ନହେଲେ ପଶ୍ଚିମବଙ୍ଗ। ଯଦି ଆରବ ସାଗରରେ ସେମିତି କୌଣସି ପ୍ରକାର ଘୂର୍ଣ୍ଣିବଳୟ କି ଲଘୁଚାପ ସୃଷ୍ଟି ହୁଏ, ତାର ମୁଖ୍ୟ ପ୍ରଭାବ ରହିବ ଉତ୍ତର ପଶ୍ଚିମ। ଉତ୍ତର ପଶ୍ଚିମ ହେଲେ ଆମର ଆଫ୍ରିକା ଆଡେ କି ଓମାନ ଆଡେ ସେ ଯିବ। କିନ୍ତୁ ବେଳେବେଳେ ବାୟୁର ପ୍ରଭାବ ଏମିତି ଥାଏ ଯେ ଉତ୍ତର ପଶ୍ଚିମ ଦିଗକୁ ପ୍ରଭାବଟା ଅବରୋଧକ ସୃଷ୍ଟି କରେ। ସେଇ ସମୟରେ ସେ ପୁଣି ଆମର ଯୋଉ ପଶ୍ଚିମ ତଟ ଆଡେ ପ୍ରବେଶ କରେ। ଯେମିତି ମୁଖ୍ୟତଃ ରାଜ୍ୟ ମାନେ ହେଲେ ଆମର ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ। ତେଣୁ ବାୟୁର ଯୋଉ ଚଳନ ଆଉ ଭୌଗୋଳିକ ପରିସ୍ଥିତି ଏ ଦିଟା ମୁଖ୍ୟତଃ ଡିସାଇଡ କରିଥାଏ। କିନ୍ତୁ ବଙ୍ଗୋପସାଗରରେ ଯୋଉ ଲଘୁଚାପ, ଅବପାତ, ଇଭିନ୍ ବାତ୍ୟାର ସଂଖ୍ୟା ବହୁତ ଅଧିକା। ଯଦି ଆପଣ ତୁଳନାତ୍ମକ ଭାବରେ ଆରବ ସାଗର ନେବେ, ଆରବ ସାଗରରେ ସେଟା ଭାରତରୁ ଦୂରକୁ ପଳାଏ, କିନ୍ତୁ ବଙ୍ଗୋପସାଗରରେ ସେଟା ଭାରତ ଆଡକୁ ଆସେ।
ହ୍ୟାଲୋ ସାର୍, ସୌମ୍ୟଙ୍କର ଗୋଟେ କ୍ୱେଶ୍ଚିନ୍ ରହିଛି ଯେ ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଦିନ ବେଳା ହେଉ ବା ରାତି ବେଳା ସାମାନ୍ୟ ଥଣ୍ଡା ରହୁଛି, କେଉଁ କାରକ ସବୁ ପରିବେଶକୁ ଥଣ୍ଡା ରଖିବାରେ ସହାୟକ ହେଉଛି? କଣ ଏହା ଏଲନିନୋ ପାଇଁ ସମ୍ଭବ ହେଉଛି କି ସାର୍?
ବର୍ତ୍ତମାନ ତ ପ୍ରଥମ କଥା ଏଲିନୋ ନାହିଁ। ବର୍ତ୍ତମାନ ଧୀରେ ଧୀରେ ଲାନିନା ବହୁତ ଦୁର୍ବଳ ହେଇଗଲାଣି। ତେଣୁ ଲାନିନାର ବର୍ତ୍ତମାନ ଆଉ ସମୁଦ୍ର ତାପମାତ୍ରା ଲାନିନା ବି ନାହିଁ। ବର୍ତ୍ତମାନ ଆମେ କହୁଛୁ ନ୍ୟୁଟ୍ରାଲ ଷ୍ଟେଟ୍, ସାଧାରଣ ଅବସ୍ଥା ଅଛି। କିନ୍ତୁ ବାୟୁମଣ୍ଡଳ ଯୋଉ ପରିସ୍ଥିତିଟା ଅଛି ସେଇଟା ସମ୍ପୂର୍ଣ୍ଣ ସାଧାରଣ ଷ୍ଟେଟରେ ନାହିଁ। ସେ କିଛିଟା ଏଲିନୋ ମଧ୍ୟ, ସରି, ଲାନିନାର ଯୋଉ ପ୍ରଭାବଟା, ଅବଶିଷ୍ଟାଂଶ ପ୍ରଭାବଟା ବାୟୁମଣ୍ଡଳରେ ଅଛି। ତେଣୁ ତା ପ୍ରଭାବଟା ସାଧାରଣତଃ ଟିକେ ପଡେ ଭାରତ ଉପରେ, କିନ୍ତୁ ଏଟାକୁ ଡାଇରେକ୍ଟଲି ଲିଙ୍କ କରିହବନି। ପଶ୍ଚିମା ଝଡ଼ର ବି ପ୍ରଭାବ ରହୁଛି, ଆଉ କିଛିଟା ଆମର ସ୍ଥାନୀୟ କାରଣ ରହୁଛି ଯୋଉଟା ଆପଣଙ୍କର ବାୟୁକୁ ପ୍ରଭାବଟାକୁ ଯେମିତି ବର୍ତ୍ତମାନ ଆପଣ ଯଦି ଆକଳନ କରିବେ, ପଶ୍ଚିମ ଭାରତରେ, କେନ୍ଦ୍ରୀୟ ଭାରତରେ ବହୁତ ଗରମ ହଉଛି, କିନ୍ତୁ ଓଡ଼ିଶା ସେଥିରୁ ଟିକେ ବଞ୍ଚିତ ରହୁଛି, କାରଣ ଆପଣଙ୍କର କାଳବୈଶାଖୀ ବର୍ଷାଟା ପ୍ରତିଦିନ ରହୁଛି। ବାୟୁର ଚଳନ ଏପରି ହଉଛି ଯେ ଥଣ୍ଡା ବାୟୁର ଗୋଟେ ନିମ୍ନ ଚାପ ରେଖା ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅଛି, ଯାହାଫଳରେ କି ସେ ପ୍ରଭାବଟାକୁ ଆପଣ ରଖୁଛି। କାରଣ ଆପଣ ଯଦି ମାୟାମାର ଉପରେ ଦେଖିବେ, ଗୋଟେ ଗୁରୁଚାପ କ୍ଷେତ୍ର ଅଛି, ସେ ତାକୁ ଆଗକୁ ବଢିବାକୁ ଦେବନି। ଯେତେବେଳେ ଆଗକୁ ସେ ବଢିଯିବ, ପଶ୍ଚିମ ବାୟୁଟା, ତାତି ବାୟୁଟା ଓଡ଼ିଶା ଆଡକୁ ପ୍ରଭାବ ଆରମ୍ଭ କରିବ। ସେଇଥିପାଇଁ ଲାଗୁଛି 20 ତାରିଖ ପର୍ଯ୍ୟନ୍ତ ସେ ପ୍ରଭାବଟା ଆମକୁ ଆଂଶିକ ରୂପେ ସୁରକ୍ଷିତ କରିପାରେ ପଶ୍ଚିମ ବାୟୁ, ତାତି ବାୟୁଠୁ। କିନ୍ତୁ ମତେ ଲାଗୁଛି ପଶ୍ଚିମ ଓଡ଼ିଶାରେ ତାତିର ପ୍ରଭାବଟା 17 ପରେ ପରେ ଆରମ୍ଭ ହବ।
କିନ୍ତୁ ଅନ୍ୟ ଅଞ୍ଚଳକୁ ତାତିର ପ୍ରଭାବଟା ଆସୁ ଆସୁ 20 ତାରିଖ ପରେ ହେଇଯିବ।
ସାର୍, ଯଦିଓ ମୌସୁମୀ ବାୟୁ ସାରା ଓଡ଼ିଶାକୁ ଜୁନ ଶେଷ ସପ୍ତାହ ସୁଦ୍ଧା ପ୍ରଭାବିତ ହେଉଛି, କିନ୍ତୁ କେଉଁ କାରଣରୁ ଊଣା ଅଧିକେ ବର୍ଷା ହେଉଛି? ବର୍ଷାର ବ୍ୟାପ୍ତି କାହିଁକି ଠିକ୍ ରହୁନି?
ହଁ, ମନସୁନ ଗୋଟେ ବହୁତ ଜଟିଳ ୱେଦର ପାଟର୍ନ, ଆଉ ସେ ଗୋଟେ ଦି ଦିନର ନୁହେଁ, ସେ 4 ମାସର ୱେଦର ପାଟର୍ନ। ଆପଣଙ୍କର ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତାର ବିଭିନ୍ନ ପ୍ରକାର ଦିଗ ରହୁଛି। ଲଘୁଚାପ କେତେ ସୃଷ୍ଟି ହଉଛି, ଅବପାତ, ତାପରେ ଗଭୀର ଅବପାତ କେତେଟା ହଉଛି, ଆରବ ସାଗରରେ ମନସୁନ ଫ୍ଲୋ କେମିତି ରହୁଛି, ଏମଜିଓ ର କଣ୍ଡିସନ କେମିତି ରହୁଛି। ତା ଛଡା ବି ଆମର ବହୁତ ଆମେ ତାକୁ ଯୋଉ ଟେଲି କନେକ୍ସନ, ଆଟଲାଣ୍ଟିକ ର ଅବସ୍ଥା କଣ ରହୁଛି, ପାସିଫିକ ର ଅବସ୍ଥା କଣ ରହୁଛି, ଆଉ ଏଇ ଯୋଉ ପାଟର୍ନ ର ଯୋଉ ଇଣ୍ଟରଲିଙ୍କେଜ, ସେ ବି ବହୁତ କାଠିକର ପାଠ। କିନ୍ତୁ ମୋଟାମୋଟି ଲାଗୁଛି ଏ ବର୍ଷ ଆମର ମନସୁନ ଗୋଟେ ନର୍ମାଲ ବର୍ଷା କି ତାଠୁ ଅଧିକା ବର୍ଷା ରହିପାରେ। ତେଣୁ ଦେଖିବା ମେର ଅପଡେଟ କଣ ଆସୁଛି। ମୋଟାମୋଟି ଏବେ ଭଲ ସୂଚନା ରହୁଛି ମନସୁନ ପରିପ୍ରେକ୍ଷୀରେ।
ଆଜ୍ଞା ସାର୍। ସାର୍, ବର୍ଷା ଦିନେ ସାଧାରଣତଃ ବିଭିନ୍ନ ନଦୀରେ ବନ୍ୟା ଆସେ, କିନ୍ତୁ କେତେ ମିଲିମିଟର ବର୍ଷା ହେଲେ ନଦୀମାନେ ଫୁଲିଥାନ୍ତି?
ବନ୍ୟାର ଯୋଉ ଆପଣ ପରିସ୍ଥିତି ଦେଖନ୍ତି, ସେଟା ଗୋଟେ ବର୍ଷା ହଉଛି କାରଣ, କିନ୍ତୁ ବର୍ଷା ସମସ୍ତ କାରଣ ନୁହେଁ। କାରଣ ଯେମିତି ଆପଣଙ୍କର ସହରୀକରଣ, ଯୋଉ ବର୍ଷା ହଉଛି, ଆପଣଙ୍କର ଡ୍ରେନେଜ ର ଭଲ ପାଣି କ୍ଲିୟରାନ୍ସ ର ବ୍ୟବସ୍ଥା ନାହିଁ, ବର୍ଷା ହେଇଗଲା ତେଣୁ ଫ୍ଲଡ ହେଇଯିବ। ସେମିତି ନଦୀର ଯଦି ଜଳଧାରଣ କ୍ଷମତାଟା ଅଧିକା ରହିବ, ବେଶୀ ବର୍ଷା ହେଲେ ବି ଆବଜର୍ଭ କରିବ। ଯଦି ନଦୀର ଜଳଧାରଣ କ୍ଷମତାଟା ବେଶୀ ନାହିଁ, ଅଳ୍ପ ବର୍ଷାରେ ବି ବନ୍ୟା ହବ। ତାପରେ କୂଳ କେତେ ଆପଣଙ୍କର ସୁଦୃଢ ଅଛି, ଏମ୍ବାଙ୍କମେଣ୍ଟ, ଯଦି ଆପଣଙ୍କର ବନ୍ଧ ଦୁର୍ବଳ ଅଛି, ବନ୍ୟା ସୃଷ୍ଟି କରିଦବ। ଯଦି ପାଣିର ଯୋଉ ପରିଚାଳନା, ଯୋଉ ଡ୍ୟାମ ଆମେ କହୁଛୁ, ସେ ଡ୍ୟାମ ର ପରିଚାଳନା ମଧ୍ୟ ଠିକ ନହେଲେ ବନ୍ୟା କରିଦବ। ତେଣୁ ବନ୍ୟା ଗୋଟେ ବିଭିନ୍ନ ଅନ୍ୟ ପ୍ରକାର ସମସ୍ୟା, ବର୍ଷା ଗୋଟେ କାରଣ। ମୁଖ୍ୟତଃ ଆପଣଙ୍କର ଯୋଉ ବର୍ଷା, ବାଦଲ ଫଟା ବର୍ଷା ହେଇଯାଏ ପାହାଡିଆ ଅଞ୍ଚଳରେ, ସିଏ ଯୋଉ ଆମର ଭୂସ୍ଖଳନ, ବନ୍ୟା ସବୁ ସୃଷ୍ଟି କରିଥାଏ। କିନ୍ତୁ ବନ୍ୟା ଆଉ ବର୍ଷା ଗୋଟେ ସିଧାସଳଖ ପ୍ରଭାବ ନୁହେଁ, ତାର ବିଭିନ୍ନ ଦିଗ ରହୁଛି ଗୋଟେ ଜାଗାରେ ବନ୍ୟା ସୃଷ୍ଟି କରିବା ପାଇଁ। ବର୍ଷା ହଉଛି ଗୋଟେ କାରଣ।
ସାର୍, ଏପ୍ରିଲ ମାସରେ ଭଲ କାଳବୈଶାଖୀ ବର୍ଷା ହେଉଛି, ହେଲେ ମେ ମାସରେ କିଛି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ନା ପ୍ରବଳ ଗରମ ଅନୁଭୂତ ହେବ? ଏବେଠୁ କିଛି ଅନୁମାନ କରିହେବ କି ସାର୍?
ମୋଟାମୋଟି ଲାଗୁଛି ଯେ ଆପଣଙ୍କର ଏପ୍ରିଲ ମାସ, ଯଦିଓ କେନ୍ଦ୍ରୀୟ ପଶ୍ଚିମ ଭାରତରେ ବହୁତ ଗରମ ରହୁଛି, ଓଡ଼ିଶା ତା ଦେହରୁ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିଭିନ୍ନ ଆନ୍ଧ୍ରପ୍ରଦେଶ କିଛିଟା ବଞ୍ଚିତ ଅଛନ୍ତି, ସେଟା ଭଲ ଜିନିଷ। ବର୍ତ୍ତମାନ ଆପଣ 20 ପରେ ପରେ ଯୋଉ ଏପ୍ରିଲର ଶେଷ ସପ୍ତାହ ରହୁଛି, ମତେ ଲାଗୁଛି ଟିକେ ତାତି କଣ୍ଡିସନ ବଢିବ ସମ୍ପୂର୍ଣ୍ଣ ଭାରତ ବର୍ଷରେ, ଓଡ଼ିଶା ବି ତା ଦେହରେ ପ୍ରଭାବ ପାଇବ। କିନ୍ତୁ ପୁଣି ଲାଗୁଛି ଏପ୍ରିଲ ସରିଗଲା ପରେ ମେ ପ୍ରଥମ ସପ୍ତାହରେ କିଛିଟା ପ୍ରଭାବ ରହିପାରେ। କିନ୍ତୁ କାଳବୈଶାଖୀ ବହୁତ ହାଇ ଫ୍ରିକ୍ୱେନ୍ସି ଇଭେଣ୍ଟ, ଏତେ ଆଗରୁ କହିହେବନି। କିନ୍ତୁ ମୋଟାମୋଟି ମତେ ଲାଗୁଛି ମେ ପ୍ରଥମ ସପ୍ତାହରେ କିଛିଟା ପରିବେଶ ସୃଷ୍ଟି ହେଇପାରେ।
ତେବେ ସାର୍, ଟ୍ରଫ୍ ଲାଇନ୍ କଣ, ଏହାର ପ୍ରଭାବରେ କେମିତି ବର୍ଷା ହୁଏ?
ନିମ୍ନଚାପ ରେଖାଟା ଆପଣ କଣ କି ଆମେ ତାକୁ କହୁଛୁ ଲାଇନ ଅଫ ଡିସକଣ୍ଟିନ୍ୟୁଟି, ଯୋଉଠି ଆପଣଙ୍କର ବାୟୁର ପ୍ରବାହଟାରେ କିଛିଟା ଯୋଉ ବାୟୁର ଯୋଉ ମିଶ୍ରଣ ହେଇଥାଏ ଆଉ ସେ ବାୟୁ ଉର୍ଦ୍ଧ୍ୱଗାମୀ ହେଇଥାଏ, ସେଇ ଜାଗାରେ ବାୟୁର ପ୍ରଭାବଟା ଟିକେ ସ୍ଥିର ହେଇଯାଏ ଆଉ ବାୟୁର ଉର୍ଦ୍ଧ୍ୱଗାମୀ ପ୍ରବାହଟା ଆରମ୍ଭ ହୁଏ। ବାୟୁର ଉର୍ଦ୍ଧ୍ୱଗାମୀ ପ୍ରବାହ ହେଲେ ସେଇଟା ବାୟୁମଣ୍ଡଳକୁ ଅସ୍ଥିର କରିଥାଏ। ଅସ୍ଥିର କଲେ ଆପଣଙ୍କର ବାଦଲ ସୃଷ୍ଟି ହବ, ବାଦଲ ସୃଷ୍ଟି ହେଲେ ବର୍ଷା ହବାର ସମ୍ଭାବନା ଥାଏ। ତେଣୁ ବର୍ତ୍ତମାନ ଯୋଉ ଆମର ନିମ୍ନଚାପ ରେଖାଟା ଓଡ଼ିଶାରୁ ଆପଣ ଯଦି ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସେଇଟା ପରିବ୍ୟାପ୍ତ ହେଇଛି। ସେଇଥିପାଇଁ ଆପଣ ଦେଖୁଛନ୍ତି ଯେ ଅପରାହ୍ନ ସମୟରେ ଯେତେବେଳେ ସ୍ଥଳଭାଗଟା ଗରମ ହେଇଯାଉଛି, ଦିନ ବେଳା ସକାଳ ବେଳା ଖରା ରହୁଛି, ଅପରାହ୍ନ ସମୟରେ ସ୍ଥଳଭାଗଟା ଗରମ ହେଇଯାଉଛି, ବାୟୁର ଉର୍ଦ୍ଧ୍ୱଗାମୀ ପରିବେଶ ସୃଷ୍ଟି କରିଦଉଛି, ତେଣୁ ବାଦଲ ଆଉ କାଳବୈଶାଖୀ ବର୍ଷା ସୃଷ୍ଟି ହଉଛି।
ସାର୍, କନଭର୍ଜେନ୍ସ ଜୋନ୍ କଣ, ଏହା କିପରି ସୃଷ୍ଟି ହୁଏ?
ଯେମିତି ମୁଁ ଆପଣଙ୍କୁ କହିଲି ଯେ ଜୋନ୍ ମାନେ ବାୟୁ ହେଲେ ହିଁ ଆପଣଙ୍କର ସବୁ ଜଳଭାଗ ସ୍ଥଳଭାଗରୁ ଆର୍ଦ୍ରତାପୂର୍ଣ୍ଣ ବାୟୁ ଉପରକୁ ଯିବ, ସେ କଣ୍ଡେନସେସନ ହବ, ବାଦଲ ସୃଷ୍ଟି କରିବ, ତାପରେ ବର୍ଷା ହବ। ତେଣୁ କନଭର୍ଜେନ୍ସ ଜୋନ୍ ହଉଛି ଗୋଟେ ମୁଖ୍ୟ କାରଣ ଆପଣଙ୍କ ବାଦଲ ସୃଷ୍ଟି କରିବାରେ। ତା ସହିତ ଯୋଉ ଖରା ଦିନର ସ୍ଥଳଭାଗର ଉତ୍ତାପ କଣ୍ଡିସନ ରହେ, ଦିନ ବେଳା ଉତ୍ତାପ୍ତ ରହିବ, ଖରା ବେଳେ ଆପଣଙ୍କର ସେ ବାୟୁର ଯୋଉ ସମ୍ମିଶ୍ରଣ ହବ ବାୟୁମଣ୍ଡଳ ଉପର ଭାଗରେ, ଆର୍ଦ୍ରତାପୂର୍ଣ୍ଣ ବାୟୁ ଟିକେ ସାମୁଦ୍ରିକ ବାୟୁ ବି ଆସିବ, ପ୍ଲସ ପଶ୍ଚିମା ଝଡ଼ ବି ଆସିବ। ଏଇ ଦିଟା ତିନିଟା ସମ୍ମିଶ୍ରଣରେ ଗୋଟେ କମ୍ପ୍ଲେକ୍ସ ପରିବେଶ ସୃଷ୍ଟି ହୁଏ ଆଉ କାଳବୈଶାଖୀ ପ୍ରଭାବ ସୃଷ୍ଟି ହୁଏ। ତେଣୁ କନଭର୍ଜେଣ୍ଟ ଜୋନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଇ କାଳବୈଶାଖୀ ବର୍ଷା ସୃଷ୍ଟି କରିବା ପାଇଁ।
ଆଜ୍ଞା ସାର୍, କାଳବୈଶାଖୀ ପବନ ବାତ୍ୟା ପବନ ଭଳି ଘୂର୍ଣ୍ଣୟମାନ ହୋଇଥାଏ କି?
ହଁ, କାଳବୈଶାଖୀ ବର୍ଷା ବି ବେଳେ ବେଳେ ଘୂର୍ଣ୍ଣୟମାନ ହେଇଥାଏ। ଯେମିତି ଗୋଟେ ଗୋଟେ ଯଦି ଆପଣଙ୍କର ସର୍କୁଲେସନ ପାଟର୍ନ ରହିଯିବ, ଟିକେ ଷ୍ଟ୍ରଙ୍ଗ ସର୍କୁଲେସନ ପାଟର୍ନ ରହିଯିବ, ଯେମିତି ଆମର ମାର୍ଚ୍ଚରେ ଥିଲା। ଅବିକା ଯଦିଓ ଏତେ ଷ୍ଟ୍ରଙ୍ଗ ସର୍କୁଲେସନ ପାଟର୍ନ ନାହିଁ, କିନ୍ତୁ ଘୂର୍ଣ୍ଣାୟମାନ ରହିପାରିଥାଏ। କାରଣ ଦିଟା ଆମର କୌଣସି ଯେମିତି ବାତ୍ୟାରେ ଆପଣ ଦେଖିବେ ଗୋଟେ ଘୂର୍ଣ୍ଣାୟମାନ ଆମର ହେଇଥାଏ, ଆଉ ଗୋଟେ ଆପଣ ଉର୍ଦ୍ଧ୍ୱଗାମୀ ହେଇଥାଏ। ତାକୁ ଆମେ କହୁ ପ୍ରାଇମେରୀ ସର୍କୁଲେସନ, ସେକେଣ୍ଡାରୀ ସର୍କୁଲେସନ। କିନ୍ତୁ ଏଇଟା କାଳବୈଶାଖୀଟା ଏତେ ସଂଗଠିତ ଇଏ ଯୋଉ ୱେଦର ପାଟର୍ନ ନୁହେଁ, ତେଣୁ ଆଂଶିକ ରୂପେ ତାର ପ୍ରଭାବ ବାତ୍ୟା ତୁଳନାରେ କମ ହେଇଥାଏ।
ଆଜ୍ଞା ସାର୍। ସାର୍, କାଳବୈଶାଖୀର ବାଦଲ ବା ପଶ୍ଚିମ ବର୍ଷାର ବାଦଲ ଗତିର ବେଗ ଯେତିକି ତୀବ୍ର ଥାଏ, ତାହା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବର୍ଷା କରିବା ପାଇଁ ମୁଖ୍ୟ ଭୂମିକା ନିର୍ବାହ କରେ। କିନ୍ତୁ ମୌସୁମୀ ବାୟୁ ଆସିବା ପରେ ତାହା ଧୀରେ ଧୀରେ ବ୍ୟତିକ୍ରମ ଦେଖାଯାଏ ଏବଂ ବାଦଲର ଗତି ମଧ୍ୟ ଧୀମା ପଡ଼ିଯାଏ। ଗୋଟେ ଜାଗାରେ ବର୍ଷା ହେଲେ ତାହା କେବଳ ସେଇ ଜାଗାରେ ହିଁ ସୀମିତ ରହିଯାଏ ଏବଂ ଅନ୍ୟ ଜାଗାକୁ ତାହା ଯାଇପାରେ ନାହିଁ ଏବଂ କେଉଁଠି ବନ୍ୟା ହୁଏ ତ ଆଉ କେଉଁଠି ମରୁଡ଼ି ଭଳି ପରିସ୍ଥିତି ଉତ୍ପନ୍ନ ହୁଏ। ଏହାର କାରଣ କଣ ସାର୍?
ନାଇଁ, ଦିଟା ଜିନିଷ ଆପଣ ଯୋଉ କମ୍ପେୟାର କରୁଛନ୍ତି, ମତେ ଲାଗୁଛି ସେଟା ଫେୟାର କମ୍ପାରିଜନ ନୁହେଁ। କାରଣ କାଳବୈଶାଖୀ ବର୍ଷାଟା ବହୁତ ସ୍ଥାନୀୟ ବର୍ଷା ହବ, ଅଳ୍ପ ସମୟ ପାଇଁ ବର୍ଷା ହବ। କିନ୍ତୁ ମନସୁନ ଯେତେବେଳେ ଆପଣ ଆକଳନକୁ ନେବେ, ମନସୁନ ଗୋଟେ 4 ମାସର ଇଭେଣ୍ଟ। ଆପଣଙ୍କର ଜୁନରୁ ନେଇକି, ଜୁନ 1ରୁ ନେଇକି ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ। ଆଉ ମନସୁନର ବହୁତ ପ୍ରକାର ଭେରିଏବିଲିଟି ଥାଏ, ଯୋଉଟା କି 10ରୁ 20 ଦିନ, 30ରୁ 40 ଦିନ, ସେଇ ଭେରିଏବିଲିଟି ଥାଏ। ତାର ଯୋଉ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ। କାରଣ ମନସୁନ ବର୍ଷାରେ ଆପଣଙ୍କର ମୁଖ୍ୟତଃ ବେଶୀ ବର୍ଷା, କାରଣ ଲଘୁଚାପ ଅବପାତ କ୍ଷେତ୍ର ସୃଷ୍ଟି ହୁଏ। କିନ୍ତୁ କାଳବୈଶାଖୀର ଯୋଉ ଆପଣ କହିଲେ, ଏଇଟା ବହୁତ ସ୍ଥାନୀୟ ହବ। ଆପଣଙ୍କର ଏମିତି ବି ନାହିଁ କି ଗୋଟେ ସହରର ସବୁ ଅଞ୍ଚଳରେ ହବ, ଗୋଟେ ଜାଗାରେ ହବ, ଅନ୍ୟ ଅଞ୍ଚଳରେ କିଛି ନଥିବ। କିନ୍ତୁ ଏଇଟା ଯେହେତୁ ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ଟିକେ ବିସ୍ତୃତି ବର୍ଷା ରହୁଛି ଦକ୍ଷିଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଓଡ଼ିଶା। କିନ୍ତୁ ସବୁ ସମୟରେ ହବନି, କିନ୍ତୁ ଏଠି ଗୋଟେ ସମୟ ହେଲା ତ ଆଉ ଗୋଟେ ସମୟରେ ହବ। ଓଭରଅଲ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପ୍ରଭାବିତ ହଉଛନ୍ତି, କିନ୍ତୁ ମନସୁନ ଗୋଟେ ବିସ୍ତୃତି ବର୍ଷା ବହୁତ ଅଞ୍ଚଳ ଦେଶର ଆଦେହରେ ପ୍ରଭାବିତ ହଉଛନ୍ତି। ବର୍ତ୍ତମାନ ଯଦି ଆପଣ ଭାରତ ପରିପ୍ରେକ୍ଷୀରେ ଦେଖିବେ, କାଳବୈଶାଖୀ ବର୍ଷା କେବଳ ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ପଶ୍ଚିମବଙ୍ଗ, କିଛିଟା ଝାଡ଼ଖଣ୍ଡ ହିଁ ପ୍ରଭାବିତ ହଉଛନ୍ତି। ମୁଖ୍ୟତଃ ଅନ୍ୟ ରାଜ୍ୟମାନେ, ଉତ୍ତର ପଶ୍ଚିମ ରାଜ୍ୟମାନେ ସବୁ ତାତି କଣ୍ଡିସନରେ ଅଛନ୍ତି।
ଥଣ୍ଡରଷ୍ଟର୍ମରୁ ଟୋର୍ନାଡୋ ହୁଏ କି?
ହଁ, ଟର୍ନାଡୋ ଆପଣ ଯୋଉ କହୁଛନ୍ତି, ସେଟାକୁ ମୁଖ୍ୟତଃ ଆମର ଯୋଉ ଫନେଲ କ୍ଲାଉଡ, ମାନେ କାହାଳି ଭଳିଆ ଗୋଟେ କ୍ଲାଉଡ, ବାଦଲ, ସେ ବାୟୁମଣ୍ଡଳର ବାଦଲରୁ ସ୍ଥଳଭାଗ ଭୂପୃଷ୍ଠ ଆଡକୁ ଅଗ୍ରସର ହବ। ସେଇ ଟର୍ନାଡୋଟା ହଉଛି ଥଣ୍ଡରଷ୍ଟର୍ମର ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ, ମାନେ ଯୋଉ ତାକୁ ଆମେ କହୁଛୁ ସୁପର ସେଲ୍। ସେ ସୁପର ସେଲରୁ ଆପଣଙ୍କର କାହାଳି ରୂପୀ ବାଦଲ ସୃଷ୍ଟି ହୁଏ, ତାକୁ ଆମେ କହୁ ଘୂର୍ଣ୍ଣି ବାତ୍ୟା କି ଫନେଲ କ୍ଲାଉଡ। ସେଇଟା ହିଁ ଗୋଟେ ପ୍ରକାର ମଲ୍ଟିପଲ ଥଣ୍ଡରଷ୍ଟର୍ମ, ତାକୁ ସ୍କ୍ୱାଲ ଲାଇନ, ମାନେ ଲାଇନରେ ଥିବ ଯୋଉ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ, ତା ଦେହରୁ ଗୋଟେ ଦିଟା ଟର୍ନାଡୋ ହେଇଯାଆନ୍ତି। ମୁଖ୍ୟତଃ ସେ ଆମେରିକାରେ ହିଁ ତାର ପ୍ରଭାବଟା ବେଶୀ ଥାଏ, ଭାରତରେ ତାର ପ୍ରଭାବଟା କମ ରହେ।
ଆଜ୍ଞା ସାର୍। ସାର୍, ସାଧାରଣତଃ ବାତ୍ୟା ମାସ କହିଲେ ଆମେ ଯେମିତିକି ଅକ୍ଟୋବର ଆଉ ନଭେମ୍ବର ମାସକୁ ବୁଝୁଥିଲୁ, କିନ୍ତୁ ଏବେ କିଛି ବର୍ଷ ହେବ ଦେଖିବାକୁ ମିଳୁଛି ଯେ ବାତ୍ୟାର ଗୋଟେ ନୂଆ ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛେ। ଯଦି ଏପରି କ୍ରମ ଜାରି ରହେ, ତେବେ ଆମେ 2050 ମସିହା ବେଳକୁ ପ୍ରତି ମାସରେ ଗୋଟେ ଗୋଟେ ବାତ୍ୟା ଦେଖିବାକୁ ପାଇବା କି? କଣ କହୁଛି ଆପଣଙ୍କ ଆକଳନ?
ନାଇଁ, ବାତ୍ୟାର ଆମର ଦିଟି ମୁଖ୍ୟତଃ ଋତୁ ଥାଏ। ଗୋଟେ ହେଲା ଆମର ଖରାଦିନିଆ ବାତ୍ୟା, ଆଉ ଗୋଟେ ହଉଛି ପୋଷ୍ଟ ମନସୁନ ବାତ୍ୟା। ଖରାଦିନ ବାତ୍ୟା କହିଲେ ଆମେ ବୁଝଉଛୁ ଏପ୍ରିଲ, ମେ, ଜୁନ, ଏଇ ତିନିଟା ମାସରେ ଗୋଟେ ବାତ୍ୟା ସୃଷ୍ଟି ହେଇଥାଏ, ଯୋଉଟା ବଙ୍ଗୋପସାଗରରେ ମୁଖ୍ୟତଃ ମେ ମାସରେ, ଯୋଉଟା ଆମର 2019ରୁ 2024 ପ୍ରତିବର୍ଷ ଗୋଟେ ଗୋଟେ ସୃଷ୍ଟି ହଉଛି। ଆଉ ଗୋଟେ ହେଲା ଅକ୍ଟୋବର ନଭେମ୍ବର, ମନସୁନ ସରିଗଲା ପରେ ଯୋଉ ବାତ୍ୟାର ପରିବେଶ ସୃଷ୍ଟି ହୁଏ ଅକ୍ଟୋବର ନଭେମ୍ବର। ମୁଖ୍ୟତଃ ବାତ୍ୟା ପ୍ରତି ମାସରେ ହବା ସମ୍ଭବପର ନୁହେଁ, କାରଣ ବାୟୁମଣ୍ଡଳ ପରିସ୍ଥିତିଟା ବହୁତ ଏଇ ବାତ୍ୟା ସାମୁଦ୍ରିକ ପରିସ୍ଥିତି ବାତ୍ୟାକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ମୁଖ୍ୟତଃ ଏବେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି, ଯୋଉ ଖରାଦିନିଆ ବାତ୍ୟାଟା ପ୍ରତିବର୍ଷ ଆସୁଛି। ଆଉ ମୁଖ୍ୟତଃ ସେ ବାତ୍ୟା ଗୁରା ବାଂଲାଦେଶ ଆଉ ମାୟାମାର ଆଡେ ପ୍ରଭାବ କରିଯାଏ, କିନ୍ତୁ ଆମର ବି କିଛିଟା ନୂଆ ଷ୍ଟଡି ଅଛି ଯୋଉଥିରେ ଲାଗୁଛି ଯେ ବାତ୍ୟା ଗୁଡା ଭାରତ ଆଡକୁ ଅଗ୍ରସର ହଉଛନ୍ତି। କିନ୍ତୁ ବାତ୍ୟାର ଯୋଉ ଋତୁଟା ଆମର ଖରାଦିନିଆ ବାତ୍ୟା ଏପ୍ରିଲ, ମେ, ଜୁନ, ଆଉ ଏପ୍ରିଲ ମେ ମୁଖ୍ୟତଃ, ଆଉ ଯୋଉ ପୋଷ୍ଟ ମନସୁନ ହଉଛି ଅକ୍ଟୋବର, ନଭେମ୍ବର। କିନ୍ତୁ ଏବେ ଖରାଦିନିଆ ବାତ୍ୟାର ଯୋଉ ଫ୍ରିକ୍ୱେନ୍ସିଟା ପ୍ରତିବର୍ଷ ରହୁଛି, ସେଇଥିପାଇଁ ଆପଣଙ୍କୁ ସେଇଟା ଲାଗୁଛି ଯେ ଖରାଦିନିଆ ନୂଆ ବାତ୍ୟା ଆସୁଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।